ସହିଲି କଷ୍ଟ ଭୀଷଣ, ଅଥୟ ହେଉଛି ମୋହର ପ୍ରାଣ ହେ ଭକ୍ତ ଶେଖର, ବୁଦ୍ଧି ଦିଅ ବତାଇଣ। ଏକା ବୀର ଇନ୍ଦ୍ରଜିତ ହେ, ଦଉଛି ମତେ ଦୁଃଖ, ମାୟା ଯୁଦ୍ଧରେ ସେ ନେଉଛି ରଥେ ଭକ୍ତ ଶେଖର, କିପରି ହେବ ସଂହାର? ଇନ୍ଦ୍ରଜିତ ସମ କ୍ଷତ୍ରୀ ହେ, ନାହାନ୍ତି କେହି ଜଗତି, ଯା ଶକ୍ତି ଡରରୁ ଜନ୍ତୁପତି ହେ ଭକ୍ତ ଶେଖର, ଭୀତି ମନେ ଶଚୀପତି। ବିଭୀଷଣ, ଇନ୍ଦ୍ରଜିତକୁ ମାରିବା ପାଇଁ କି ଉପାୟ ଅଛି?
ପ୍ରଭୁ।
କୁହ ବିଭୀଷଣ।
ପ୍ରଭୁ।
କୁହ।
ପ୍ରଭୁ, ଇନ୍ଦ୍ରଜିତକୁ ମାରିବାର ଉପାୟ ଅଛି।
କି ଉପାୟ ଅଛି ବିଭୀଷଣ?
ହେଲେ ବହୁତ କଠିନ।
ତାହା ଶୀଘ୍ର ମୋ ଆଗରେ କର ତୁମେ ପ୍ରକାଶ।
ମନ ଦେଇ ଶୁଣ।
ହଁ, କର ତୁମେ ପ୍ରକାଶ।
ପ୍ରଭୁ, ମନ ଦେଇ ଶୁଣ ତେବେ। ଶୁଣ ପ୍ରଭୁ ରଘୁବୀର ଅଯୋଧ୍ୟା ରାଜନ।
ହେ ବିଭୀଷଣ।
ପ୍ରଭୁ। ଶୁଣ ପ୍ରଭୁ ରଘୁବୀର ଅଯୋଧ୍ୟା ରାଜନ। ପ୍ରଭୁ।
ଏ ସନ। କିଏ ତେଜା କରିଥିବ ଶୟନ ଭୋଜନ ମୈଥୁନ, ଆହେ ମୈଥୁନ ହେ। ପୁଣି ଦୀର୍ଘ 12 ବର୍ଷ ଜାଣ। ସୀତା ନେବା କାର୍ଯ୍ୟ ମୋର ହୋଇଲା ବିଫଳ। ହେ ବିଭୀଷଣ ଲକ୍ଷ୍ମଣ, ସୀତା ନେବା କାର୍ଯ୍ୟ ମୋର ହୋଇଲା ବିଫଳ। ଶୁଣୁ ଶୁଣୁ ପାଦ ତଳୁ ମାଟି ଖସିଗଲା ଅନ୍ଧକାର, ଆହେ ଅନ୍ଧକାର ହେ। ଦେଖାଯାଏ ନେତ୍ରକୁ ମୋର।
ଭାଇ, ଆପଣଙ୍କ ସ୍ୱପ୍ନ ହୋଇନାହିଁ ବୃଥା ଭାଇ। ମୁଁ ହିଁ 12 ବର୍ଷ କାଳ ଶୟନ ଭୋଜନ କରି ରହିଅଛି ଉଜାଗର। ମତେ ହିଁ ଭାଇ ଆଦେଶ ଦିଅନ୍ତୁ, ମୁଁ ହିଁ ବିନାଶ କରିବି ବୀର ଜୟୀ ବୀର ଇନ୍ଦ୍ରଜିତ। ହଁ ହଁ, ଇନ୍ଦ୍ର।
ତୁ ସତ କହୁଛୁ ରେ ଲକ୍ଷ୍ମଣ? ତୁ ସତ କହୁଛୁ? ସତେ କଣ, ସତେ କଣ 12 ବର୍ଷ କାଳ ନ ଖାଇ ନ ପିଇ ନ ଶୋଇ ତୁ ଜଗି ବସିଥିଲୁ ରେ ଲକ୍ଷ୍ମଣ? ଆହାରେ, ଆହାରେ ମୋ ବୀର ସାନୁଜ ଲକ୍ଷ୍ମଣ, କି ଶୁଣାଇଲୁ ମୋ କର୍ଣ୍ଣେ। ଆହାରେ ମୋ ବୀର ସାନୁଜ ଲକ୍ଷ୍ମଣ, କି ଶୁଣାଇଲୁ ମୋ କର୍ଣ୍ଣେ। 12 ବର୍ଷ ନିଦ୍ରା ଭୋଜନ ଛାଡ଼ିଲୁ, କିପରି ରହିଲୁ ବନେ? ମୋ ପାଇଁ ଛାଡ଼ିଲୁ ପିତା ମାତା ପତ୍ନୀ ଅଯୋଧ୍ୟା ରାଜ୍ୟରେ ମୋ। ମୋ ପାଇଁ ଛାଡ଼ିଲୁ ପିତା ମାତା ପତ୍ନୀ ଅଯୋଧ୍ୟା ରାଜ୍ୟରେ ମୋ। ଅନେକ ଯାତନା ସହିଲୁ ରେ ଭାଇ, ଭାବି ଯା ତ ହୁଏ ଏତେ ସ୍ୱାର୍ଥପର ହେଲି ରେ ଲକ୍ଷ୍ମଣ, ଧିକ ଜାଣି ନ ପାରିଲି। ଏତେ ସ୍ୱାର୍ଥପର ହେଲି ରେ ଲକ୍ଷ୍ମଣ, ଧିକ ଜାଣି ନ ପାରିଲି।
କଳଙ୍କିତ ହେଲି। ଲକ୍ଷ୍ମଣ।
ହେ ଅଗ୍ରଜ, କରୁଛି ପ୍ରତିଜ୍ଞା, ଏଇବାରେ ସମର କ୍ଷେତ୍ରକୁ ଆସିଲେ ବୀର ଇନ୍ଦ୍ରଜିତ ତୀର ମନେ ଶରୀରତା କରି ଖଣ୍ଡ ଖଣ୍ଡ ଛୁଟାଇବି ଶ୍ରେଣୀତ ନଦୀରେ। ହଁ, ଶ୍ରେଣୀତ ନଦୀ।
ତେବେ ଚାଲ ରେ ଲକ୍ଷ୍ମଣ, ଯିବା ଆମେ କୁଟୀର ମଧ୍ୟକୁ ଚାଲ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର।
ଜୟ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତା।